ହାଏ ଫ୍ରେଣ୍ଡସ୍, ମୁଁ ଲକି ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ୍ ଉତ୍କଳ ସଖାକୁ। ଆଜି ଆମେ ଜାଣିବା ରାଶି ଅନୁସାରେ କେଉଁ ଦେବୀ ଦେବତାଙ୍କର ପୂଜା କରାଯିବା କଥା। ଆମେ ସମସ୍ତେ ଜାଣିଛେ, ଦୁନିଆରେ ବିଭିନ୍ନ ପ୍ରକାରର ଲୋକ ଅଛନ୍ତି ଆଉ ଆମ ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ଲୋକ 12ଟି ରାଶିରେ ବିଭକ୍ତ ହୋଇଥାନ୍ତି। ତାହେଲେ ଆସନ୍ତୁ ଜାଣିବା ରାଶି ଅନୁସାରେ କେଉଁ ଦେବୀ ଦେବତାଙ୍କୁ ପୂଜା କରିବା କଥା। ରାଶି ଅନୁସାରେ ପୂଜା କଲେ କ'ଣ ପ୍ରଭାବ ପଡ଼େ? ହିନ୍ଦୁ ଧର୍ମ ଅନୁସାରେ ପୃଥିବୀରେ 33 କୋଟି ଦେବଦେବତା ଅଛନ୍ତି। ମାନ୍ୟତା ଅଛି, ଯଦି ଆମେ ଆମ ରାଶି ଅନୁସାରେ ଦେବୀ ଦେବତାଙ୍କ ପୂଜା କରିବା, ତାହେଲେ ଦିବ୍ୟ ଶକ୍ତିର ବିକାଶ ହୁଏ ଏବଂ ଏହି ଦେବୀ ଦେବତାଙ୍କ ଉପରେ ଗ୍ରହର ସ୍ଥିତି ବଦଳାଇବା ପାଇଁ ପ୍ରଭାବ ପଡ଼ିଥାଏ। ତାହେଲେ ଆସନ୍ତୁ ଜାଣିବା ମେଷ ରାଶିର ଲୋକମାନେ କାହାକୁ ପୂଜା କରିବା କଥା। ମଙ୍ଗଳ ମେଷ ରାଶିର ସ୍ୱାମୀ ଗ୍ରହ ଅଟନ୍ତି। ମେଷ ରାଶିର ଲୋକମାନେ ନିଜ ମଙ୍ଗଳ ଗ୍ରହକୁ ମଜବୁତ କରିବା ପାଇଁ ଭଗବାନ ଶିବଙ୍କର ପୂଜା ଆରାଧନା କରିବା କଥା। ବୃଷ ରାଶିର ଲୋକମାନେ କାହାକୁ ପୂଜା କରିବା କଥା? ଶୁକ୍ର ବୃଷ ରାଶିର ଗ୍ରହ ଅଟନ୍ତି। ସେଥିପାଇଁ ବୃଷ ରାଶିର ଲୋକମାନଙ୍କୁ ମା ଲକ୍ଷ୍ମୀଙ୍କର ପୂଜା କରିବା କଥା। ମିଥୁନ ରାଶିର ଲୋକମାନେ କାହାକୁ ପୂଜା କରିବା କଥା? ବୁଧ ମିଥୁନ ରାଶିର ଗ୍ରହ ଅଟନ୍ତି। ସ୍ୱୟଂ ନାରାୟଣ ବୁଧ ରାଶିର ଦେବତା ଅଟନ୍ତି। ତେଣୁ ମିଥୁନ ରାଶିର ଲୋକମାନେ ନାରାୟଣଙ୍କର ପୂଜା କରିବା କଥା। କର୍କଟ ରାଶିର ଲୋକମାନେ କାହାକୁ ପୂଜା କରିବା କଥା? ଚନ୍ଦ୍ର କର୍କଟ ରାଶିର ସ୍ୱାମୀ ଗ୍ରହ ଅଟନ୍ତି। ତେଣୁ ସେମାନଙ୍କୁ ମା ଗୌରୀଙ୍କର ପୂଜା କରିବା ଉଚିତ। ମା ଗୌରୀଙ୍କର ପୂଜା କଲେ ତାଙ୍କୁ ଶାନ୍ତି ମିଳିଥାଏ। ସିଂହ ରାଶିର ଲୋକମାନେ କାହାକୁ ପୂଜା କରିବା କଥା? ସୂର୍ଯ୍ୟ ସିଂହ ରାଶିର ଗ୍ରହ ଅଟନ୍ତି। ଏହି ରାଶିର ଦେବତା ଭଗବାନ ଶିବ ଅଟନ୍ତି। ତେଣୁ ସିଂହ ରାଶିର ଲୋକମାନେ ଭଗବାନ ଶିବଙ୍କର ପୂଜା କରିବା କଥା। କନ୍ୟା ରାଶିର ଲୋକମାନେ କେଉଁ ଦେବତାଙ୍କୁ ପୂଜା କରିବା କଥା? ବୁଧ କନ୍ୟା ରାଶିର ଗ୍ରହ ଅଟନ୍ତି। ଭଗବାନ ବିଷ୍ଣୁ ବୁଧ ଗ୍ରହର ଦେବତା ଅଟନ୍ତି। ତେଣୁ କନ୍ୟା ରାଶିର ଲୋକମାନେ ବିଷ୍ଣୁ ତଥା ନାରାୟଣଙ୍କର ପୂଜା କରିବା କଥା। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଲୋକମାନେ କାହାକୁ ପୂଜା କରିବା କଥା। ଶୁକ୍ର ଗ୍ରହ ତୁଳା ରାଶିର ଗ୍ରହ ଅଟନ୍ତି। ଶୁକ୍ର ଗ୍ରହର ସ୍ୱାମୀ ଦେବୀ ଲକ୍ଷ୍ମୀ ଅଟନ୍ତି। ତେଣୁ ତୁଳା ରାଶିର ଲୋକମାନେ ଦେବୀ ଲକ୍ଷ୍ମୀଙ୍କର ପୂଜା କରିବା କଥା। ଆସନ୍ତୁ ଜାଣିବା ବିଛା ରାଶି କଥା। ମଙ୍ଗଳ ବିଛା ରାଶିର ଗ୍ରହ ଅଟେ। ମଙ୍ଗଳ ଗ୍ରହର ସ୍ୱାମୀ ମହାଦେବ ଅଟନ୍ତି। ତେଣୁ ବିଛା ରାଶିର ଲୋକମାନେ ଶିବଙ୍କର ଆରାଧନା କରିବା କଥା। ଧନୁ ରାଶିର ଲୋକମାନେ କାହାକୁ ପୂଜା କରିବେ? ବୃହସ୍ପତି ଧନୁ ରାଶିର ସ୍ୱାମୀ ଗ୍ରହ ଅଟନ୍ତି ଏବଂ ବୃହସ୍ପତିଙ୍କର ସ୍ୱାମୀ ଶ୍ରୀ ଦକ୍ଷିଣମୂର୍ତ୍ତି ଅଟନ୍ତି। ଶ୍ରୀ ଦକ୍ଷିଣମୂର୍ତ୍ତି ପ୍ରଭୁ ଶିବଙ୍କର ଅବତାର ଅଟନ୍ତି। ତେଣୁ ଧନୁ ରାଶିର ଲୋକମାନଙ୍କୁ ଶିବଙ୍କର ପୂଜା କରିବା କଥା। ମକର ରାଶିର ଲୋକମାନେ କାହାକୁ ପୂଜା କରିବା କଥା? ମଙ୍ଗଳ ମକର ରାଶିର ସ୍ୱାମୀ ଗ୍ରହ ଅଟେ ଆଉ ମଙ୍ଗଳ ଗ୍ରହର ସ୍ୱାମୀ ମହାଦେବ ଅଟନ୍ତି। ତେଣୁ ମକର ରାଶିର ଲୋକମାନେ ଶିବଙ୍କର ଆରାଧନା କରିବା କଥା। ଆସନ୍ତୁ ଜାଣିବା କୁମ୍ଭ ରାଶି କଥା। କୁମ୍ଭ ରାଶିର ସ୍ୱାମୀ ମଧ୍ୟ ମଙ୍ଗଳ ଗ୍ରହ ଅଟନ୍ତି। ତେଣୁ କୁମ୍ଭ ରାଶିର ଲୋକମାନେ ମଧ୍ୟ ମହାଦେବଙ୍କୁ ପୂଜା କରିବା କଥା। ମୀନ ରାଶିର ଲୋକମାନେ କାହାକୁ ପୂଜା କରିବା କଥା? ବୃହସ୍ପତି ମୀନ ରାଶିର ସ୍ୱାମୀ ଗ୍ରହ ଅଟନ୍ତି। ତେଣୁ ଏହି ରାଶିର ଲୋକମାନେ ଶିବଙ୍କୁ ଆରାଧନା କରିବା କଥା। ଶିବଙ୍କୁ ଆରାଧନା କଲେ ମୀନ ରାଶିର ଲୋକମାନଙ୍କୁ ସମୃଦ୍ଧି ଆଉ ସୁଖର ଅନୁଭବ ହୋଇଥାଏ। ମାନ୍ୟତା ଅଛି, ଆମେ ଯଦି ଏହି ରାଶି ଆମ ରାଶି ଅନୁସାରେ ଭଗବାନଙ୍କୁ ପୂଜା କରିବା, ତାହେଲେ ଆମ ଜୀବନରେ ସବୁବେଳେ ସୁଖ ଆଉ ସମୃଦ୍ଧି ଲାଗି ରହିବ ଓ ଆମେ ସବୁବେଳେ ସୁଖରେ ରହିବା। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ବିଷୟବସ୍ତୁ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତାହେଲେ ଆଉ ଡେରି ନକରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତଳେ ଦିଆଯାଇଥିବା ଲାଲ ସବସ୍କ୍ରାଇବ୍ ବଟନଟିକୁ ଦବାଇ ଆମ ଚ୍ୟାନେଲ ଉତ୍କଳ ସଖାକୁ ସବସ୍କ୍ରାଇବ୍ କରିନିଅନ୍ତୁ।